ଗତକାଲି ସନ୍ଧ୍ୟା ସମୟରେ ଜାମପାଲି ବାଇପାସ୍ ସ୍ଥିତ ଏଚ୍ପି ପେଟ୍ରୋଲ ପମ୍ପ ନିକଟରେ ବିଜୁ ଏକ୍ସପ୍ରେସ୍ ୱେରେ ରାଉରକେଲା ପଟରୁ ଆସୁଥିବା ଏକ ଡମ୍ଫର ଆଗରେ ଥିବା ଏକ ଟ୍ରାକ୍ଟରକୁ ଧକ୍କା ଦେବାରୁ ଟ୍ରାକ୍ଟରଟି ଓଲଟି ପଡ଼ିବା ସହ ଡମ୍ଫରଟି ରାସ୍ତାର ଡିଭାଇଡର ଉପରେ ଚଢ଼ିଯାଇଥିଲା। ଏହି ଦୁର୍ଘଟଣା ଘଟାଇବା ପରେ ଡମ୍ଫର ଚାଳକକୁ ପୋଲିସ ଅଟକ ରଖିଥିବା ବେଳେ ଓଲଟି ପଡ଼ିଥିବା ଟ୍ରାକ୍ଟରର ବଡ଼ ଚକ ତଳେ ଚାପି ହୋଇ ଟ୍ରାକ୍ଟରରେ ବସିଥିବା ହେଲ୍ପର ଜଗଦୀଶ ତିଗାଙ୍କ ମୃତ୍ୟୁ ହୋଇଛି ଏବଂ ଟ୍ରାକ୍ଟର ଡ୍ରାଇଭର ପ୍ରତାପ ବିଲୁଙ୍ଗ ଏବଂ ସୁଲେମାନ ତିଗା ଆହତ ହୋଇଛନ୍ତି। ଗୁରୁତର ଦୁଇ ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକ ଏବଂ ଆହତ ସମସ୍ତେ ମାଲିଡିହି ଖଡ଼ିଆ ଟୋଲି ଅଞ୍ଚଳର ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ହାଇୱେ ନ୍ୟୁଜ୍।